ପ୍ରଯତ୍ନ ପରିବାର ଓଡ଼ିଆ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କେନ୍ଦ୍ରାପଡ଼ା ପୌରପାଳିକା ଦ୍ୱାରା ପରିଚାଳିତ କଜଳା ଗୋପବନ୍ଧୁ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ କେନ୍ଦ୍ରାପଡ଼ା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳ ଓ 21 ନମ୍ବର ୱାର୍ଡ କାଉନସିଲର ସୁଭାଶିଷ ପଣ୍ଡା ଯୋଗ ଦେଇଥିଲେ। ଉକ୍ତ ଶିବିରରେ ରକ୍ତଦାନ କେନ୍ଦ୍ରର ଉପରିସ୍ଥ ଅଧିକାରୀ ଦୀପକ ବରାଳ, ରାକେଶ କୁମାର ମିଶ୍ର, ମନୋଜ ଦାସ, ସ୍ୱତୀ ସୁମିତ୍ରା, ରଜନୀକାନ୍ତ ସେନାପତିଙ୍କ ତତ୍ତ୍ୱାବଧାନରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ପୌର କର୍ମଚାରୀ ଦେବୀ ପ୍ରସାଦ ଦାସ, ପ୍ରଶାନ୍ତ ନାୟକ, ଲିଲି ବେହେରା ଏବଂ ଗୋପବନ୍ଧୁ ପାଠାଗାରର ବିଘ୍ନ ବିନାଶନ ପଟ୍ଟନାୟକ, ନିର୍ମଳ କୁମାର ଦାସ, ଅକ୍ଷୟ କୁମାର ଦାସ, ଜ୍ୟୋତିରଞ୍ଜନ ସାହୁ, ବିକ୍ରାନ୍ତ କେଶରୀ ବେଉରା, ରଞ୍ଜିତ ସାହୁ, ସ୍ୱାଗତ ବେହେରା, ଶୁଭକାନ୍ତ ସେଠୀ, ଇତିଶ୍ରୀ ରାଉଳ, ସତୀଶ କୁମାର ନାଥ, କଳ୍ପତରୁ ମହାରଣା, ସୁପ୍ରିୟା ନାୟକ, ପଦ୍ମଲୋଚନ ସାହୁ, ଇନ୍ଦ୍ରଜିତ ପ୍ରଧାନ ଏବଂ ସମସ୍ତ ରକ୍ତଦାତା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କଳ୍ପତରୁ ଦାସ। ଏଠାରେ ଉପସ୍ଥିତ ଥିବା ସବୁ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ଏଠାରେ ଆସିକି ରକ୍ତଦାନ କରିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ରକ୍ତଦାନ କରିବା ମହାପୁଣ୍ୟ। ଗୋଟିଏ ରକ୍ତଦାନରେ ତିନି ଜଣ ଲୋକଙ୍କର ଆପଣମାନେ ସେଭ୍ କରିପାରିବେ। ଆଉ ସୋସାଇଟିରେ ଯେଉଁଟାକି ଆମର ମିଥ୍ ରହିଯାଇଛି, ତାକୁ ମୁଁ ଦୂର କରିବା ପାଇଁ ଚାହୁଁଛି। ରକ୍ତ ଦେବାର ବେନିଫିଟ୍ସ ବି ଥାଏ, ଯେଉଁଟାକି ଆମର ହାର୍ଟ ଆଟାକ୍ ଆଉ ଆମର ମଧୁମେହ ରୋଗକୁ ସେଇଟା ଆମରକୁ ରିଡ୍ୟୁସ୍ କରିବ ଭବିଷ୍ୟତରେ। ଯେଉଁଟାକି ଆମର ଆଇରନ୍ର ପରିମାଣ ଅଧିକ ଥାଏ, ଯେତେବେଳେ ଆମେ ବ୍ଲଡ଼ ଡୋନେଟ୍ କଲେ ଲୋକମାନଙ୍କର ସେ ଆଇରନ୍ର ପରିମାଣ ରିଡ୍ୟୁସ୍ ହେଲେ ଭବିଷ୍ୟତରେ ହାର୍ଟ ଆଟାକ୍ ଏବଂ ଡାଇବେଟିସ୍ ରୋଗର କମ୍ ହେବାର ସମ୍ଭାବନା ଥାଏ। ଏଇଟା ଆମ ଲାଇବ୍ରେରୀରେ ଫାଷ୍ଟ ଥର ପାଇଁ, ପ୍ରଥମ ଥର ପାଇଁ ଏ ଆୟୋଜନ କରାଯାଇଛି। ଏବେ ସୁଦ୍ଧା ଲଗଭଗ 60 ୟୁନିଟ୍ ପର୍ଯ୍ୟନ୍ତ ଆମେ ସଂଗଠନ କରିସାରିଲୁନି। ଆଉ ବାକି ଆମେ ଆଶା କରୁଛୁ ଆଉ ପିଲାମାନେ ବି ଆସିକି ଏଠାରେ ଯୋଗ ଦେବେ ଏବଂ ଦେବେ।
ମୋ ନାଁ ବିଶ୍ୱଜିତ ରଥ। ମୁଁ ଏ ଲାଇବ୍ରେରୀରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। ଦିନକୁ ଦିନ ଥାଲାସେମିଆ ପେସେଣ୍ଟମାନଙ୍କର ସଂଖ୍ୟା ବଢ଼ୁଛି ଏବଂ ସେମାନଙ୍କ ନିହାତି ଭାବେ ବ୍ଲଡ଼ ଦରକାର ହେଉଛି। ଏବେ ବ୍ଲଡ଼ର ଯେଉଁ ସର୍ଟେଜ୍ ଅଛି ଆମ ବ୍ଲଡ଼ ବ୍ୟାଙ୍କରେ, ତାକୁ ଦୂର କରିବା ପାଇଁ ଆମେ ପ୍ରଯତ୍ନ ପରିବାର ତରଫରୁ ଆମ ଗୋପବନ୍ଧୁ ଲାଇବ୍ରେରୀରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ କରିଛୁ। ୟୁନିଟ୍ 50+ ୟୁନିଟ୍ ବ୍ଲଡ଼ ଆମେ କଲେକ୍ଟ କରିଛୁ। ଆଉ ବି ଗୋଟେ ଯାଏଁ କ୍ୟାମ୍ପ ଏବେ ଚାଲିବ। ଆଶା ଅଛି ଆଉ 10-20 ୟୁନିଟ୍ ଭଳିଆ କଲେକ୍ଟ ଆମେ ଅଧିକା କରିବୁ।
ହଁ, ନମସ୍କାର। ମୋ ନାଁ ସୁପ୍ରିୟା ନାୟକ। ମୁଁ ଏଇଟା ଯେଉଁ ଲାଇବ୍ରେରୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ହଁ, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ ହେଇଛି, ଆକ୍ଚୁଆଲି ଏବେ ସୋସାଇଟିରେ ଏବେ ଥାଲାସେମିଆ ପେସେଣ୍ଟଙ୍କର ସଂଖ୍ୟା ବହୁତ ବଢ଼ି ଚାଲିଛି ଆଉ ଏଇ ବ୍ଲଡ଼ ଅଭାବରୁ ବହୁତ ଲୋକଙ୍କ ଜୀବନ ବି ଯାଉଛି। ତ ଆମେ ଚାହୁଁଛୁ ବି ସମସ୍ତେ ମିଳିମିଶିକି ଚାହିଁଛୁ ଗୋଟେ ବ୍ଲଡ଼ କ୍ୟାମ୍ପ କଲୁ, ଆଜି ଇଏ କଲୁ। ତ ପାଖାପାଖି 100 ୟୁନିଟ୍ ଭଳିଆ ଆରେଞ୍ଜ ରଖିଛୁ, ଏବେ 50 ଭଳିଆ ହେଇଛି। ଆଉ ଘଣ୍ଟେ 2 ଘଣ୍ଟା ବି ଆମେ ଆଶା ରଖିଛୁ। ଆଉ ମୁଁ ଚାହୁଁଛି, ମୁଁ ବି ଗୋଟେ ଝିଅ ହେଇକି ମୁଁ ବି ବ୍ଲଡ଼ଟା ଦେଇଛି। ଆଉ ଏମିତି ବି ବହୁତ ପିଲା ବି ଅଛନ୍ତି, ଝିଅ ଛୁଆ ଅଛନ୍ତି, କହୁଛନ୍ତି ଯେ ସମସ୍ତେ ବି ଡରୁଛନ୍ତି ଏ ବ୍ଲଡ଼ ଦେବା ପାଇଁକି। ଫିର୍ ବି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବ୍ଲଡ଼ ଦେଲେ କିଛି ବି ହେବ ନାହିଁ। ଆଉ ତୁମେ ବ୍ଲଡ଼ ଦିଅ, କିଛି ପ୍ରୋବ୍ଲେମ୍ ବି ହେବନି। ଆଉ ବ୍ଲଡ଼ ଦିଅ, ଆଉ ତୁମର ଏଇ ଗୋଟେ ବୁନ୍ଦା ବ୍ଲଡ଼ ମାନେ ଗୋଟେ ମଣିଷକୁ ମୃତ୍ୟୁ ମୁଖରୁ ବି ବଞ୍ଚେଇକି ଫେରେଇ ନେଇ ଆସିବ। ଆଉ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ରକ୍ତ ଦିଅ। ଆମେ ସମସ୍ତେ ଖୁସି ଅଛୁ। ମୁଁ ତ ଖାସ୍ କରିକି ବହୁତ ଖୁସି ଅଛି। ତ ମୁଁ ଚାହୁଁଛି ମାନେ ପବ୍ଲିକ୍ କି ମୁଁ ଚାହୁଁଛି ଆଉ ଝିଅମାନେ ଯେଉଁ ଆଜିକାଲି ଯେଉଁ ଝିଅମାନେ ବି ବ୍ଲଡ଼ ମାନେ ଦେଉନାହାନ୍ତି କି ଡରୁଛନ୍ତି, ସେମାନେ ଦିଅନ୍ତୁ, ଦିଅନ୍ତୁ। ଆଉ ଆମର ମାନେ ସୋସାଇଟିକି ଆଗେଇକି ନେଇ ଚାଲନ୍ତୁ। ପବ୍ଲିକରେ ମାନେ କେହି ବି ଯେମିତି ଭୟ ନ କରନ୍ତୁ। ବ୍ଲଡ଼ ଦେଲେ କିଛି ବି ପ୍ରୋବ୍ଲେମ୍ ହେବନି। ବ୍ଲଡ଼ ଦେଲେ ନିଜ ମାନେ ମନୋବଳ ବି ମାନେ ଭଲ, ନିଜ ଦେହ ସୁସ୍ଥ ରହିବ। ଆଉ କ'ଣ ନା ସୋସାଇଟିରେ ଗୋଟେ ନିଜର ବି ଗୋଟେ ଭଲ ପରିଚୟ ବି ପାଇପାରିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।